ଗୋଟିଏ ଆଡ଼େ 5T ନାଁରେ କେବଳ କେତେକ ସ୍କୁଲ କୋଠରୀ ନିର୍ମିତକୁ ରାଜ୍ୟ ସରକାର ବାହାପା ନେଉଥିବା ବେଳେ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଛତିଶଗଡ଼ ସୀମା ଉପାନ୍ତ ଅଞ୍ଚଳରେ ଥିବା ଏକ ପୁରାତନ ଡବା ହାଇସ୍କୁଲଠାରେ 250 ଜଣ ଛାତ୍ରଛାତ୍ରୀ ଥାଇ କେବଳ 2 ଜଣ ଶିକ୍ଷକ ଅଛନ୍ତି। ତାହା ପୁଣି ହିନ୍ଦୀ ଓ ଆର୍ଟ ବିଷୟରେ। ସେହି ଛାତ୍ରଛାତ୍ରୀମାନେ ଇଂଲିଶ, ସାଇନ୍ସ, ମ୍ୟାଥମେଟିକ୍ସ ବିଷୟ କେମିତି ପଢ଼ୁଥିବେ ଆପଣ ଭାବନ୍ତୁ। ଏହି ବିଷୟରେ ଶିକ୍ଷକ ନାହାନ୍ତି। ଏହା ବିଷୟରେ ଡଭା ହାଇସ୍କୁଲ କମିଟିର ସଦସ୍ୟମାନେ ହାଇସ୍କୁଲ ସାମନାରେ ସ୍କୁଲ ତାଲା ପକାଇ ଧାରଣାରେ ବସିଥିଲେ। ଧାରଣାରେ ବସିଥିବା ବ୍ୟକ୍ତିମାନେ ହେଲେ ସ୍କୁଲ ଅଧ୍ୟକ୍ଷ ଧନେଶ୍ୱର ପୁଟେଲ, କେଶବ ସାହୁ, ତରୁଣ ସାହୁ, ସୁଭାଷ ସାହୁ, ମନୋରଞ୍ଜନ ସାହୁ, ଡଭା ସରପଞ୍ଚ ଦଶରଥ ବରିହା, ଚନ୍ଦ୍ରିକା ସାହୁ, ସାବିତ୍ରୀ ରଣା। ଧାରଣାରେ ବସିଥିବା ଦ୍ୱିତୀୟ ଦିନରେ ଜିଲ୍ଲା ଶିକ୍ଷା ଅଧିକାରୀ ଆସି ଆସନ୍ତା 15/12/2021 ସୁଦ୍ଧା ଶିକ୍ଷକ ନିଯୁକ୍ତି ଦେବୁ ବୋଲି ଲେଖା ଦେଇଛନ୍ତି। ତାହାପରେ ଧାରଣା ଭଙ୍ଗ କରିଥିଲେ। ଦେଖିବାକୁ ବାକି ରହିଲା ତାହା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତାଙ୍କ ପ୍ରତିଶ୍ରୁତି କେବେ ସୁଦ୍ଧା ଡଭା ହାଇସ୍କୁଲରେ ଶିକ୍ଷକ ନିଯୁକ୍ତି କରୁଛନ୍ତି।
ତାଙ୍କୁ ଆମେ ଅନେକ ଥର ତାକୁ ଆପତ୍ତି ଅଭିଯୋଗ, ଆମର ସ୍କୁଲର ଦୁଃଖ ସୁଖ ଆମେ ଜଣେଇଛୁ ଆଜ୍ଞା। ତ ଆମର ସବୁ କଥା ଖାଲି ପ୍ରତିଶ୍ରୁତି, ପ୍ରତିଶ୍ରୁତି, ପ୍ରତିଶ୍ରୁତିରେ ରହିଯାଉଛି। ପରେ ଆମେ ଗୋଟେ ବୈଠକ କଲୁ। ଆମର ଯେତେ ଅଭିଭାବକମାନେ ଅଛନ୍ ଆଉ ଯେତିକି ସ୍ୱେଚ୍ଛାସେବକ ଭାଇମାନେ ଅଛନ୍, ଗାଁର ଆଉ ଭଦ୍ର ବ୍ୟକ୍ତିମାନେ ଅଛନ୍, ସମସ୍ତଙ୍କୁ ନେଇକରି ଆମର ଗୋଟେ ବୈଠକ ହେଲା। ଆଉ ଆମେ ସେ ଜାଗାରେ କହିଲୁ, ଆଜ୍ଞା ଦେଖୁନ୍, ଆମେ ଅନେକ ଥର ଶିକ୍ଷା ବିଭାଗକେ ଆମେ ସ୍କୁଲର ସମସ୍ୟା ନେଇକରି ଅବଗତ କରେଇଛୁ। ବର୍ତ୍ତମାନ ସୁଦ୍ଧା ବି ସେ କର୍ଣ୍ଣପାତ ନାଇଁ କରବାର୍ ବା ଆମକେ କୌଣସି ପ୍ରକାର ହେନ୍ତା ପ୍ରତିଶ୍ରୁତି ବି ବା ସାନ୍ତ୍ୱନା ବି ନାଇଁ ଦେବାର୍। ତ ଆମେ ସେ ଜାଗାରେ କାଣା କର୍ମା? ତ ଯେତେ ଆମର ବୟୋଜ୍ୟେଷ୍ଠ, ଆମର ବାପା ଭଳିଆ ଲୋକମାନେ ଅଛନ୍, ସମସ୍ତେ କହିଲେ, ନାଇଁ ବାବୁ, ଯଦି ଆପଣମାନେ ସମସ୍ତେ ଯଦି ଲଢ଼େଇ କରୁଛନ୍, ବର୍ତ୍ତମାନ ସୁଦ୍ଧା ଯଦି ଟିଚର ନାଇଁ ଦେବା, ତାହେଲେ ତାର କିଛି ଗୋଟେ ଆମେ ବିକଳ୍ପ ରାସ୍ତା ତିଆରି କର୍ମା। ତ ସେ ତାପରେ ଆମର
ଆଜ୍ଞା।
ମୋ ନାଁ ମିତ୍ରଭାନୁ କଚ୍ଛପ, ଜିଲ୍ଲା ଶିକ୍ଷା ଅଧିକାରୀ, ବରଗଡ଼।
ତ ଆଜି ଯେଉଁ ଡଭା ଗ୍ରାମରେ ଯେଉଁ ଆନ୍ଦୋଳନ କରିଥିଲେ ଗ୍ରାମବାସୀମାନେ, ଏ ବିଷୟରେ ଆପଣ କ'ଣ କହିବେ ଏବଂ ତାଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆପଣ?
ମୋଟାମୋଟି ଭାବରେ କହିବାକୁ ଗଲେ ବରଗଡ଼ ଜିଲ୍ଲାର
ମୋ ନାଁ ଭୀମ ଭୋଇ, ଡଭା ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ତ ଆପଣଙ୍କ ଯେଉଁ ସ୍କୁଲରେ ଶିକ୍ଷକ ଅଭାବ ଦେଖାଯାଉଛି ତଥା ଗ୍ରାମବାସୀମାନେ ଯେଉଁ ଆନ୍ଦୋଳନ କରିଥିଲେ, ଏ ବିଷୟରେ ଆପଣ କ'ଣ କହିବେ?
ହଁ ଆଜ୍ଞା, ଆମ ସ୍କୁଲରେ ଅନେକ ଦିନ ହେଲା ଶିକ୍ଷକ ଅଭାବ ଅଛନ୍ତି ରେଗୁଲାର।
ଆଜ୍ଞା।
ଆଜ୍ଞା, ମୋର ପରିଚୟ ହେଲା ମୁଇଁ ଧନେଶ୍ୱର ପଟେଲ ଆର୍ ଆମର୍ ଡଭା ଉଚ୍ଚ ବିଦ୍ୟାଳୟର ମୁଇଁ ଏବେ ସଭାପତିରେ ଅଛେ।
ତ ଆପଣ ଯେଉଁ ଗତକାଲି ଏବଂ ଆଜି ଧାରଣାରେ ବସିଥିଲେ, ଏ ବିଷୟରେ ଆପଣ କ'ଣ କହିବେ? କ'ଣ ପାଇଁ ଆପଣ ଧାରଣାରେ ବସିଥିଲେ?
ଆଜ୍ଞା, ବହୁତ ଦିନ ହେଲା ଆମର୍ ଡଭା ବିଦ୍ୟାଳୟରେ ଆମର୍ ପାଖେ ଶିକ୍ଷକ ନାଇଁ ଥାଇ ଆଉ ସେ ଶିକ୍ଷକ ଖାଲି ପଦ ଯେନ୍ ପଡ଼ିଥିଲା, ତାକୁ ପୂରଣ କରବାର୍ ଲାଗି ଆମେ ବସିଥିଲୁ। ଯେହେତୁ ଆମର୍
ଝାରବନ୍ଧରୁ କାର୍ତ୍ତିକ ବରିହାଙ୍କ ରିପୋର୍ଟ, ଜି ଇନଫର୍ମେସନ୍।